ଫିଚର, 5 ମିନିଟରେ ଫୁଲ ହେବ ବ୍ୟାଟେରୀ, ଦୌଡ଼ିବ ଇଲେକ୍ଟ୍ରିକ ସ୍କୁଟର। ବର୍ତ୍ତମାନ ଚାଲିଛି ଇଲେକ୍ଟ୍ରିକ ସ୍କୁଟରର ଜମାନା। ତେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଗାଡ଼ିରେ ତେଲ ପକାଇବା କଷ୍ଟକର ହୋଇପଡ଼ୁଛି। ଫଳରେ ଇଲେକ୍ଟ୍ରିକ ସ୍କୁଟର ବ୍ୟବହାର କରିବାକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ଭାରତରେ ବଢ଼ୁଥିବା ଇଲେକ୍ଟ୍ରିକ ସ୍କୁଟରର ଚାହିଦାକୁ ଦୃଷ୍ଟିରେ ରଖି ଅଟୋମୋବାଇଲ କମ୍ପାନୀଗୁଡ଼ିକ ଭିନ୍ନ ଭିନ୍ନ ଇଲେକ୍ଟ୍ରିକ ସ୍କୁଟର ଲଞ୍ଚ କରୁଛନ୍ତି। ତେବେ ଭାରତରେ ଉପଲବ୍ଧ ହେଉଥିବା ସ୍କୁଟରରେ ଦୁଇ ପ୍ରକାରର ବ୍ୟାଟେରୀ ଦିଆଯାଉଛି। ଗୋଟିଏ ହେଲା ଲିଡ୍ ଏସିଡ୍ ବ୍ୟାଟେରୀ ଏବଂ ଅନ୍ୟଟି ଲିଥିୟମ୍ ଆୟନ ବ୍ୟାଟେରୀ। ଉଭୟ ବ୍ୟାଟେରୀ ଫିଚର ହିସାବରେ ଭିନ୍ନ ଭିନ୍ନ। ଚାଳକର ଷ୍ଟାଇଲ ଉପରେ ନିର୍ଭର କରେ ଇଲେକ୍ଟ୍ରିକ ସ୍କୁଟର କେତେ ଦୂର ଯାଇପାରିବ। ତେବେ ଏପରି ଏକ ଫିଚର ଆସିଛି, ଯାହାଦ୍ୱାରା ଆପଣଙ୍କୁ ବାରମ୍ବାର ସ୍କୁଟର ଚାର୍ଜ କରିବା ପାଇଁ ପଡ଼ିବ। ମାତ୍ର 5 ମିନିଟରେ ବ୍ୟାଟେରୀ ଫୁଲ୍ ହୋଇଯିବ ଆଉ ଆପଣ ସହଜରେ ଯିବା ଆସିବା କରିପାରିବେ। ସ୍ୱାପେବଲ୍ ବ୍ୟାଟେରୀ ଦ୍ୱାରା ଏପରି ହେବା ସମ୍ଭବ। ଲୋକେ ଏହାକୁ ଡିଟାଚେବଲ୍ ବ୍ୟାଟେରୀ ମଧ୍ୟ କୁହନ୍ତି। ଏହାର ଅର୍ଥ ବ୍ୟାଟେରୀକୁ ଇଚ୍ଛା ଅନୁସାରେ ବ୍ୟବହାର କରି ପରେ ଏହାକୁ ବାହାର କରିହେବ। ଏହି ବ୍ୟାଟେରୀର ସ୍ୱତନ୍ତ୍ରତା ହେଲା କି ଏହାକୁ ଘରେ ଚାର୍ଜ କରିସାରିବା ପରେ ବାହାର କରିପାରିବେ। ଭାରତରେ ବ୍ୟବହାର କରାଯାଉଥିବା ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକର ରେଞ୍ଜ ପାଖାପାଖି 100 କିଲୋମିଟର। ଥରେ ଚାର୍ଜ ହେଲେ ଏହା 100 କିଲୋମିଟର ଚାଲିପାରିବ। ହେଲେ କମ୍ ବେଗରେ ଚଲେଇଲେ ହିଁ ଏପରି ସମ୍ଭବ ହୋଇପାରିବ। ଅନ୍ୟପଟେ ଅଧିକ ବେଗରେ ଗାଡ଼ି ଚଳାଇଲେ ଶୀଘ୍ର ବ୍ୟାଟେରୀ ଶେଷ ହୋଇଯାଏ। ଏପରି ସ୍ଥଳରେ ସ୍ୱାପେବଲ୍ ବ୍ୟାଟେରୀ କାମରେ ଆସିଥାଏ। ଆପଣଙ୍କ ପାଖରେ ଏହି ବ୍ୟାଟେରୀ ଥିଲେ କୌଣସି ବି ସ୍ଥାନରେ ଯଦି ହଠାତ୍ ସ୍କୁଟରର ଚାର୍ଜ ଶେଷ ହୋଇଯାଉଛି, ତେବେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତୁରନ୍ତ ସ୍ୱାପେବଲ୍ ବ୍ୟାଟେରୀ ବାହାର କରି ସ୍କୁଟରକୁ ଚାର୍ଜ କରିପାରିବେ ଓ ଗାଡ଼ି ଚଳାଇ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଅନ୍ୟପଟରେ 100 କିଲୋମିଟର ରେଞ୍ଜକୁ ବୃଦ୍ଧି କରି 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାତ୍ରା କରିପାରିବେ। ଭାରତରେ ବର୍ତ୍ତମାନ ଲଞ୍ଚ ହେଉଥିବା ସମସ୍ତ ଇଲେକ୍ଟ୍ରିକ୍ ସ୍କୁଟରରେ ବ୍ୟାଟେରୀ ସ୍ୱାପିଂ ଫିଚର ମିଳିଯାଉଛି, ଯାହାର ସୁବିଧା ସମୟରେ କାମରେ ଆସିବା ସହ ସମୟ ମଧ୍ୟ ବଞ୍ଚାଉଛି।